ପୂର୍ବରୁ ଆମେ ଲଜିକ୍ର ପ୍ରଥମ ଅଧ୍ୟାୟର କିଛି ପ୍ରଶ୍ନପତ୍ର ଆଲୋଚନା କରିଥିଲେ। ଆଜି ଅବଶିଷ୍ଟ କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଅବରୋହାନୁମାନ କେତେ ପ୍ରକାରର? ଅବରୋହାନୁମାନ ଦୁଇ ପ୍ରକାରର। ହେଲା କି? ଅବରୋହାନୁମାନ କେତେ ପ୍ରକାରର ନା ଅବରୋହାନୁମାନ ହେଲା ଦୁଇ ପ୍ରକାରର। ତାପରେ ଏଟା କହୁଛି ଅବ୍ୟବହିତ ଅନୁମାନ କେତେ ପ୍ରକାରର? ଅବ୍ୟବହିତ ଅନୁମାନ ଚାରି ପ୍ରକାରର: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଆଉ ଗୋଟେ ଅନ୍ତରାବର୍ତ୍ତନ। ହେଲା କି? ତାପରେ କହୁଛି ସମବର୍ତ୍ତନରେ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ଦେଖ, ଯଦି ସମବର୍ତ୍ତନୀୟ ଓ ସମବର୍ତ୍ତିତର ପରିମାଣ କ'ଣ ଥାଏ, ସମାନ ଥାଏ, ତେବେ ତାକୁ କ'ଣ କୁହାଯିବ? ସରଳ ସମବର୍ତ୍ତନ। ଯଦି ଦୁହିଁଙ୍କର ପରିମାଣ ଅସମାନ ଥାଏ, ତେବେ ତାକୁ କ'ଣ କୁହାଯିବ? ଅସରଳ ସମବର୍ତ୍ତନ। ଏଠି ପ୍ରଶ୍ନ କ'ଣ କହୁଛି? ସମବର୍ତ୍ତନରେ ପରିମାଣ ପରିବର୍ତ୍ତିତ ହେଲେ ତାହା କେଉଁ ସମବର୍ତ୍ତନ? ପରିମାଣ ଯଦି ପରିବର୍ତ୍ତନ ହେଇଯିବ ତାହା କେଉଁ ସମବର୍ତ୍ତନ? ତାହା ଅସରଳ ସମବର୍ତ୍ତନ। ହେଲା କି? ତାହା ଅସରଳ ସମବର୍ତ୍ତନ ହେଲା। ତାପରେ କ'ଣ କହୁଛି? କହୁଛି ସମବର୍ତ୍ତନୀୟ କାହାକୁ କୁହାଯାଏ? ସମବର୍ତ୍ତନୀୟ କାହାକୁ କୁହାଯାଏ ନା ସମବର୍ତ୍ତନୀୟ କାହାକୁ କୁହାଯାଏ ନା ସମବର୍ତ୍ତନୀୟ ସମବର୍ତ୍ତନର ହେତୁବାକ୍ୟକୁ କୁହାଯାଏ। ହେଲା, ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ। ଏଇଟା କହବ, ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ। ତାପରେ କହୁଛି ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ। ହେଲା କି? ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ କୁହାଯାଏ। ତାପରେ କ'ଣ କହୁଛି? ବ୍ୟାବର୍ତ୍ତନର ଗୋଟିଏ ନିୟମ ଲେଖ। ବ୍ୟାବର୍ତ୍ତନର ଗୋଟିଏ ନିୟମ କ'ଣ? ପ୍ରଥମ କହୁଛି ଉଦ୍ଦେଶ୍ୟ ପରିବର୍ତ୍ତିତ ହୁଏ। ଦେଖ, ବ୍ୟାବର୍ତ୍ତନରେ ଉଦ୍ଦେଶ୍ୟ ପରିବର୍ତ୍ତିତ ହୋଇନଥାଏ। ହେଲା, ଯିଏ ହେତୁବାକ୍ୟରେ ଯିଏ ବିଧେୟ ଥିବ ତାହାର ବିରୁଦ୍ଧ ପଦ ସିଦ୍ଧାନ୍ତରେ କ'ଣ ହେବ? ବିଧେୟ ହେବ। ଯେ ଉଦ୍ଦେଶ୍ୟ ଥିବ ସେ ମଧ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ। ଯିଏ ହେତୁବାକ୍ୟର ଉଦ୍ଦେଶ୍ୟ ଥିବ ସେ ସିଦ୍ଧାନ୍ତର ମଧ୍ୟ ଉଦ୍ଦେଶ୍ୟ ହେବ। ହେଲା, ତ ଏଇ ନିୟମଟା ତ ଭୁଲ ଅଛି। ତାପରେ ଖ ନମ୍ବର ଅପସନ୍ କ'ଣ କହୁଛି? ଗୁଣଗତ ପରିବର୍ତ୍ତନ ହୁଏ। ହଁ, ଗୁଣଗତ ପରିବର୍ତ୍ତନ ହୁଏ। ତାପରେ କହୁଛି ପରିମାଣ ପରିବର୍ତ୍ତିତ ହୁଏ। ହଁ, ପରିମାଣ ପରିବର୍ତ୍ତିତ ହୁଏ। ତାପରେ କହୁଛି ଉଭୟ ଗୁଣ ଓ ପରିମାଣ ପରିବର୍ତ୍ତିତ ହୁଏ। ହଁ, ଏଇଟା ଠିକ୍ ହେବ। ହେଲା କି? କେଉଁଟା କହିଲ? ଏଇ ଘଟା ଠିକ୍ ହେବ। ହେଲା, ତ ଉଭୟ ଗୁଣ ଓ ପରିମାଣଗତ ପରିବର୍ତ୍ତନ ହୋଇଥାଏ। ତାପରେ କହୁଛି ଅନ୍ତରାବର୍ତ୍ତନ କି ପ୍ରକାର ଅବ୍ୟବହିତାନୁମାନ? ତା ଅନ୍ତରାବର୍ତ୍ତନ ଆଉ ହେଉଛି ବିପରୀତାବର୍ତ୍ତନ ଏ ଦୁଇ ଜଣ, ହେଲା, ଅନ୍ତରାବର୍ତ୍ତନ ଆଉ ବିପରୀତାବର୍ତ୍ତନ ଏ ଦୁଇ ଜଣ ଯୌଗିକ, ହେଲା, ଯୌଗିକ ହେଉଛି ଅବ୍ୟବହିତାନୁମାନ। ହେଲା, ଯୌଗିକ ଅବ୍ୟବହିତ ଅନୁମାନ। 8 ନମ୍ବର ପ୍ରଶ୍ନ କହୁଛି ଅନ୍ତରାବର୍ତ୍ତନରେ ଆ ତର୍କବାକ୍ୟ କ'ଣ ହୁଏ? ଦେଖ, ଅନ୍ତରାବର୍ତ୍ତନ ଗୋଟେ ହେଉଛି ପୂର୍ଣ୍ଣ ଅନ୍ତରାବର୍ତ୍ତିତ ହୁଏ, ଆଉ ଗୋଟେ ହେଉଛି ଆଂଶିକ ଅନ୍ତରାବର୍ତ୍ତିତ ହୁଏ। ସେ ପଚାରିଛି ଅନ୍ତରାବର୍ତ୍ତନରେ ଆ ତର୍କବାକ୍ୟ କ'ଣ ହୁଏ? ଯଦି ପୂର୍ଣ୍ଣ ଅନ୍ତରାବର୍ତ୍ତିତ କ'ଣ ହେବ ନା ହେଉଛି ଏଠି ଇ ହେବ, ଆଉ ହେଉଛି ଯଦି କହିବ ଆଂଶିକ ଅନ୍ତରାବର୍ତ୍ତିତ ତାହେଲେ ଓ ହେବ। ଦେଖ, ଅନ୍ତରାବର୍ତ୍ତନ ମାନେ ଆମେ ପୂର୍ଣ୍ଣଟାକୁ ଧରିବା। ତ ଏଠି ପ୍ରସ୍ତାବ ହେଉଛି କ'ଣ? ଅନ୍ତରାବର୍ତ୍ତନରେ ଆ ତର୍କବାକ୍ୟ କ'ଣ ହେବ ନା ଆ ତର୍କବାକ୍ୟ ଇ ହେବ। ହେଲା, ତ ଅପସନ୍ ଗଟା ଠିକ୍ ଉତ୍ତର ହେବ। ହେଲା, ଅପସନ୍ ଗଟା ୟାର ଠିକ୍ ଉତ୍ତର ହେବ। ତାପରଟା 9 ନମ୍ବର ପ୍ରଶ୍ନ କ'ଣ କହୁଛି? 9 ନମ୍ବର ପ୍ରଶ୍ନ କ'ଣ କହୁଛି? ତାପରେ ଏଇଟା 9 ନମ୍ବର ଅଛି। ହେଲା କି? 9 ନମ୍ବର ପ୍ରଶ୍ନ କ'ଣ କହୁଛି? ଇ ତର୍କବାକ୍ୟର କେଉଁ ପ୍ରକାର ଅବ୍ୟବହିତାନୁମାନ ହେଲା ସମ୍ଭବ ନୁହେଁ? ଇ ତର୍କବାକ୍ୟର କେଉଁ ପ୍ରକାର ଅବ୍ୟବହିତ ଅନୁମାନ ସମ୍ଭବ ନୁହେଁ? କେଉଁ ପ୍ରକାର ନା ହେଉଛି ବିପରୀତାବର୍ତ୍ତନ। ହେଲା, ଇ ତର୍କବାକ୍ୟର ବିପରୀତାବର୍ତ୍ତନ ସମ୍ଭବ ନୁହେଁ। ହେଲା, ତାପରେ 10 ନମ୍ବର କ'ଣ କହୁଛି ନା ହେଉଛି ଆ ତର୍କବାକ୍ୟର ବିପରୀତାବର୍ତ୍ତନ ସମ୍ଭବ କି? ଦେଖ, ଆ ତର୍କବାକ୍ୟର କ'ଣ ପଚାରିଛି? ଆ ତର୍କବାକ୍ୟର ବିପରୀତାବର୍ତ୍ତନ ସମ୍ଭବ କି? ହଁ, ସମ୍ଭବ। ହେଲା, ତ ଏଠି ସମ୍ଭବ ଅପସନ୍ ଦେଇଛି, ତୁମେ ସମ୍ଭବ ମାରିବ ଅପସନ୍ କ। ତାପରେ କହୁଛି 11 ନମ୍ବର କହୁଛି ବିପରୀତ ପ୍ରତିଯୋଗାନୁମାନ କେଉଁ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ? ଦେଖ, ବିପରୀତ ପ୍ରତିଯୋଗାନୁମାନ କେଉଁ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ? ଏଟା ହେଉଛି ଆ ଆଉ ଏ, ଏ ଅପସନ୍ ଖ ହେବ। ହେଲା କି? ଅପସନ୍ ଏ ଯେଉଁ ଖଟା, ହେଲା କି, ଏଇଟା ହେବ ଆ ଆଉ ଏ। ତାପରେ କହୁଛି ବିରୁଦ୍ଧ ପ୍ରତିଯୋଗାନୁମାନରେ ଗୋଟିଏ ତର୍କବାକ୍ୟ ସତ୍ୟ ହେଲେ ଅନ୍ୟଟି କ'ଣ ହୁଏ? ଅନ୍ୟଟି ମିଥ୍ୟା ହୁଏ। ହେଲା କି? ଅନ୍ୟଟି କ'ଣ ହେବ?
ନା ଅନ୍ୟଟି ମିଥ୍ୟା ହେବ। କହୁଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। କହୁଛି ଯେଉଁ ବାକ୍ୟ ଅଧିଗତ ଜ୍ଞାନକୁ ପ୍ରକାଶ କରେ ତାହାକୁ କ'ଣ କହନ୍ତି? ନା ତାହାକୁ ଯୁକ୍ତି କୁହନ୍ତି। ହେଲା, ଯେଉଁ ବାକ୍ୟ ଅଧିଗତ ଜ୍ଞାନକୁ ପ୍ରକାଶ କରେ ତାହାକୁ ଯୁକ୍ତି କହନ୍ତି। କହୁଛି ବସ୍ତୁଗତ ବ୍ୟାବର୍ତ୍ତନ କାହା ଉପରେ ନିର୍ଭରଶୀଳ? ବସ୍ତୁଗତ ବ୍ୟାବର୍ତ୍ତନ ତଥ୍ୟ ଉପରେ ନିର୍ଭରଶୀଳ। ହେଲା, 3 ନମ୍ବର କହୁଛି ଯେଉଁ ଅନୁମାନର ସିଦ୍ଧାନ୍ତ ଗୋଟିଏ ହେତୁବାକ୍ୟରୁ ନିଃସୃତ ତାହାକୁ କ'ଣ କୁହାଯାଏ? ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। କହୁଛି ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ପରିମାଣ ସମାନ କି? ଦେଖ, ପରିମାଣ ସମାନ ଏଠି ନୁହଁ କି ଗୁଣ ବି ସମାନ ନୁହଁ। କାହାର? ବ୍ୟାବର୍ତ୍ତନରେ। ହେଲା କି? ତ 4 ନମ୍ବର ଉତ୍ତର କ'ଣ ହେବ? ନା, ସମାନ ନୁହେଁ। ହେଲା, 5 ନମ୍ବର କହୁଛି ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ସମାନ ରହେ କି? ଦେଖ, ସମବର୍ତ୍ତନୀୟ ଓ ସମବର୍ତ୍ତିତ, ଦେଖ ସରଳ ସମବର୍ତ୍ତନ ଅସରଳ ସମବର୍ତ୍ତନ ଅଛି। ସରଳ ସମବର୍ତ୍ତନ ହେଉ କିମ୍ବା ଅସରଳ ସମବର୍ତ୍ତନ ହେଉ, ଏ ଦୁଇଟି ସମବର୍ତ୍ତନ କ୍ଷେତ୍ରରେ ହେଲା ଗୁଣ କେବେ ବି ବଦଳି ନଥାଏ। ସେ କହୁଛି ସମବର୍ତ୍ତନୀୟ ଓ ସମବର୍ତ୍ତିର ଗୁଣ ସମାନ ରହେ କି? ହଁ, ସମାନ ରହିଥାଏ। 6 ନମ୍ବର କହୁଛି କ'ଣ କହୁଛି ବ୍ୟାବର୍ତ୍ତନରେ ବିଧେୟ ପଦ ସିଦ୍ଧାନ୍ତରେ କ'ଣ ହୁଏ? ଦେଖ, ପ୍ରଶ୍ନ ଟିକେ ଟିକେ ଅଡ଼ୁଆ ଅଡ଼ୁଆ ତୁମକୁ ଲାଗୁଥିବ। କହୁଛି ବ୍ୟାବର୍ତ୍ତନରେ ବିଧେୟ ପଦ ସିଦ୍ଧାନ୍ତରେ କ'ଣ ହୁଏ? ଦେଖ, ବ୍ୟାବର୍ତ୍ତନ ମାନେ ଯେଉଁଟା ହେତୁବାକ୍ୟ, ହେତୁବାକ୍ୟ ଯେଉଁଟା ବିଧେୟ ପଦ ଥିବ ସେଟା ସିଦ୍ଧାନ୍ତରେ କ'ଣ ହେବ? ସିଦ୍ଧାନ୍ତ ଦେଖ, ହେତୁବାକ୍ୟର ଯିଏ ଉଦ୍ଦେଶ୍ୟ ଥିବ ସିଦ୍ଧାନ୍ତରେ ମଧ୍ୟ ସେ ଉଦ୍ଦେଶ୍ୟ ହେବ, କିନ୍ତୁ ହେତୁବାକ୍ୟର ଯିଏ ବିଧେୟ ପଦ ଥିବ ସେଇ ବିଧେୟ ପଦ ଯାହା ଥିବ ତାର ବିରୁଦ୍ଧ ପଦ ସିଦ୍ଧାନ୍ତରେ କ'ଣ ହେବ? ବିଧେୟ ହେବ। ହେଲା, ତ ଏଠି ପ୍ରଶ୍ନ କହୁଛି ବ୍ୟାବର୍ତ୍ତନରେ ବିଧେୟ ପଦ ସିଦ୍ଧାନ୍ତରେ କ'ଣ ହୁଏ? ନା ହେଉଛି ବିରୁଦ୍ଧ ପଦ ହେବ। ବୁଝିଲା ବୁଝିପାରିଲେ? ତାପରେ 7 ନମ୍ବର, 7 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ବିପରୀତ ସମ୍ବନ୍ଧ ସାହାଯ୍ୟରେ ସମବର୍ତ୍ତନ କିଏ ଅବତାରଣା କରିଛନ୍ତି? ବିପରୀତ ସମ୍ବନ୍ଧ ସାହାଯ୍ୟରେ ସମବର୍ତ୍ତନ ତର୍କବିଦ କେନ୍ସ ଅବତାରଣା କରିଛନ୍ତି। ତାପରେ 8 ନମ୍ବର ପ୍ରଶ୍ନ କ'ଣ କହୁଛି? ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନରେ ସିଦ୍ଧାନ୍ତରେ ଗୁଣ ସମାନ ରହେ କି? ତ ଦେଖ, ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନରେ ସିଦ୍ଧାନ୍ତର ଗୁଣ ସମାନ ରହିଥାଏ, ବୁଝିପାରୁଛ ନା? କିନ୍ତୁ ଆଂଶିକ ଅନ୍ତରାବର୍ତ୍ତନରେ ସିଦ୍ଧାନ୍ତର ଗୁଣ ସମାନ ରହିନଥାଏ। ହେଲା, ବୁଝିପାରୁଛ ନା ବୁଝିପାରିଲନି? ତାପରେ 9 ନମ୍ବର କହୁଛି ବିପରୀତାବର୍ତ୍ତନରେ ଓ ତର୍କବାକ୍ୟ କ'ଣ ହୁଏ? ନା ବିପରୀତାବର୍ତ୍ତନରେ ହେଲା ସମ୍ପୂର୍ଣ୍ଣ ବିପରୀତାବର୍ତ୍ତିତ ଓ ହୋଇଥାଏ। ଓ ତର୍କବାକ୍ୟର ସମ୍ପୂର୍ଣ୍ଣ ବିପରୀତାବର୍ତ୍ତିତ ହେଲା ଓ ହିଁ ହେବ, କିନ୍ତୁ ଆଂଶିକ ବିପରୀତାବର୍ତ୍ତିତ ଇ ହୋଇଥାଏ। ଏଠି ପଚାରିଛି ବିପରୀତାବର୍ତ୍ତନ ଓ ତର୍କବାକ୍ୟ କ'ଣ ହୁଏ? ନା ଓ ତର୍କବାକ୍ୟ ଓ ହିଁ ହୋଇଥାଏ। ବୁଝିପାରୁଛ ନା ବୁଝିପାରିଲନି? ତାପରେ କହୁଛି ଏ ତର୍କବାକ୍ୟର ସମବର୍ତ୍ତିତ ରୂପ କ'ଣ? ନା ଏ ତର୍କବାକ୍ୟର ସମବର୍ତ୍ତିତ ରୂପ କ'ଣ? ଏ। ତାପରେ କ'ଣ କହିଛି? ଅବ୍ୟବହିତ ଅନୁମାନ ଯଥାର୍ଥ କି? ହଁ, କଫେଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ। ହେଲା କି? ତାପରେ ଆଚ୍ଛା କ'ଣ କରିବା? ରେଖା ଯାହା ତଳେ ଗାର ଦିଆହେଇଛି ତାକୁ ବଦଳାନି, ଯାହା ତଳେ ଗାର ନ ଦିଆହେଇଛି, ଯଦି ବାକ୍ୟଟି ଭୁଲ ଥାଏ, ବାକ୍ୟଟି ଯଦି ଠିକ୍ ଥିବ ତାହେଲେ ଠିକ୍ କଥା, ଯଦି ବାକ୍ୟଟି ଭୁଲ ଥିବ ତାହେଲେ ଯାହା ତଳେ ଗାର ଦିଆହେଇଛି ତାକୁ ବଦଳାନି, ଯାହା ତଳେ ଗାର ନ ଦିଆହେଇଛି ତାକୁ ବଦଳେଇକି ବାକ୍ୟଟାକୁ ଠିକ୍ କରି ଲେଖିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଦେଖ କ'ଣ କହୁଛି, ସମବର୍ତ୍ତନୀୟର ବିଧେୟ ସମବର୍ତ୍ତନରେ ବିଧେୟ ହୁଏ ନା ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତନରେ ବିଧେୟ ହୁଏ। ହେଲା, ଦେଖ ଏଇଠି ଏମିତି ମାନେ ଲେଖିଦେଇଛି ସମବର୍ତ୍ତନୀୟ, ଆଉ ପୁଣି ସମବର୍ତ୍ତୀ ଲେଖିବା କଥା, ସମବର୍ତ୍ତନ ଲେଖିଛି, ଏମିତି ଟିକେ ଲେଖିବା କଥା ନୁହଁ, ସେ ଲେଖିଦେଇଛି ଲେଖିଦିଏ। ତୁମେ ଏତିକି ବୁଝ ଯେ କି ଯେ ମାନେ ସମବର୍ତ୍ତନୀୟ ଏଇଟା ସମବର୍ତ୍ତିତ। ହେଲା କି? ତାପରେ ଦେଖ କ'ଣ କହୁଛି ଅବରୋହାନୁମାନର, ତାପରେ କ'ଣ କହୁଛି ଅବରୋହାନୁମାନର ହେତୁବାକ୍ୟର ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ ନା ଅବରୋହାନୁମାନର ହେତୁବାକ୍ୟର ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ବା ବ୍ୟାପ୍ତ ହୁଏ ନାହିଁ। ନିଷିଦ୍ଧମୂଳକ ସମବର୍ତ୍ତନ ଦ୍ୱାରା ଏ ତର୍କବାକ୍ୟର ସମବର୍ତ୍ତନ କରାଯାଏ ନା। ଦେଖ ନିଷିଦ୍ଧମୂଳକ ସମବର୍ତ୍ତନ ଦ୍ୱାରା ଓ ତର୍କବାକ୍ୟର ସମବର୍ତ୍ତନ କରାଯାଇଥାଏ। ହେଲା, ଓ ତର୍କବାକ୍ୟର ସାଧାରଣତଃ ସମବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ କେତେକ ତର୍କବିତ୍ ଓ ତର୍କବାକ୍ୟର ସମର୍ଥନ କରିବାକୁ ଚେଷ୍ଟା କରିଥିଲେ, ତାହାକୁ ନିଷେଧମୂଳକ ସମର୍ଥନ କୁହାଯାଇଥାଏ। ବୁଝିଲା ବୁଝିପାରିଲେନି? ତାପରେ କେତେ ନମ୍ବର? 4 ନମ୍ବର। 4 ନମ୍ବର କ'ଣ କହୁଛି? ଇ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଦେଖ ଇ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ କହୁଛି ବିପରୀତାବର୍ତ୍ତନକୁ ଅନେକ ତାର୍କିକ ତର୍କସମ୍ମତ ନୁହେଁ ବୋଲି କୁହନ୍ତି। ଦେଖ ବିପରୀତାବର୍ତ୍ତନକୁ ନୁହେଁ, ଅନ୍ତରାବର୍ତ୍ତନକୁ। ହେଲା, ଅନ୍ତରାବର୍ତ୍ତନକୁ ଅନେକ ତାର୍କିକ ତର୍କସମ୍ମତ ନୁହେଁ ବୋଲି କୁହନ୍ତି। ତାପରେ କହୁଛି ବ୍ୟାବର୍ତ୍ତନ ଏକ ଯୌଗିକ ପ୍ରକ୍ରିୟା ନା, ବ୍ୟାବର୍ତ୍ତନ ଆଉ ସମବର୍ତ୍ତନ ଏ ଦୁଇ ଜଣ ମୌଳିକ ପ୍ରକ୍ରିୟା। ହେଲା, ବ୍ୟାବର୍ତ୍ତନ ଏକ ମୌଳିକ ପ୍ରକ୍ରିୟା।
ଓ ତର୍କ ବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? ନା ଓ ତର୍କ ବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ ନା ହେଉଛି ଓ ତର୍କ ବାକ୍ୟର ସମବର୍ତ୍ତନ କଲେ ସମବର୍ତ୍ତନର ଚତୁର୍ଥ ନିୟମଟି ଭଙ୍ଗ ହୋଇଥାଏ, ତେଣୁ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ବୁଝିପାରିଲ ନା ବୁଝିପାରିଲନି? ହେଲା। ତାପରେ 7 ନମ୍ବର, 7 ନମ୍ବର ପ୍ରଶ୍ନ କ'ଣ କହୁଛି? ନିଷେଧ ଭିତ୍ତିକ ସମବର୍ତ୍ତନ କ'ଣ? ଦେଖ, ସାଧାରଣତଃ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ କେତେକ ତର୍କବିତ୍ ଅନ୍ୟ ଏକ ପଦ୍ଧତିରେ ଓ ତର୍କ ବାକ୍ୟର ସମବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ତାହାକୁ ନିଷେଧ ଭିତ୍ତିକ ସମବର୍ତ୍ତନ କୁହାଯାଏ। ହେଲା କି? ସାଧାରଣତଃ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ କେତେକ ତର୍କବିତ୍ କ'ଣ କରିଛନ୍ତି? ଅନ୍ୟ ଏକ ପଦ୍ଧତିରେ ଓ ତର୍କ ବାକ୍ୟର ସମବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ତାହାକୁ ନିଷେଧ ଭିତ୍ତିକ ସମବର୍ତ୍ତନ କୁହାଯାଏ ବା ତାହା ହେଉଛି ନିଷେଧ ଭିତ୍ତିକ ସମବର୍ତ୍ତନ ଅଟେ। ହେଲା। ତାପରେ ଅବ୍ୟବହିତାନୁମାନ କାହାକୁ କୁହାଯାଏ? ଦେଖ, ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ ନା ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଃସୃତ ହୋଇଥାଏ ଓ ହେତୁବଚନରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ, ହେଲା କି, ହେତୁବଚନରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ କୌଣସି ମାଧ୍ୟମର ସହାୟତା ପଡ଼ିନଥାଏ, ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ ବା ତାହାକୁ ଅବ୍ୟବହିତାନୁମାନ କୁହାଯାଏ। ଯୋଗାନୁମାନ କିପରି ହୁଏ? ଦେଖ, ଯେଉଁ ପ୍ରତିଯୋଗାନୁମାନରେ ଗୋଟିଏ ତର୍କବଚନର ସତ୍ୟାସତ୍ୟରୁ ସମାନ ଉଦ୍ଦେଶ୍ୟ ଓ ସମାନ ବିଧେୟ ଥାଇ ବିପରୀତ ଗୁଣ ଓ ପରିମାଣ ବିଶିଷ୍ଟ ଅନ୍ୟ ଏକ ତର୍କବଚନର ସତ୍ୟାସତ୍ୟ ଅନୁମିତ ହୁଏ, ହେଲା, ସେହି କ୍ଷେତ୍ରରେ ବିରୁଦ୍ଧ ପ୍ରତିଯୋଗାନୁମାନ, ହେଲା, ସେହି କ୍ଷେତ୍ରରେ ବିରୁଦ୍ଧ ପ୍ରତିଯୋଗାନୁମାନ ସୃଷ୍ଟି ହୁଏ। କହୁଛି କେଉଁ କ୍ଷେତ୍ରରେ ଆ ତର୍କବାକ୍ୟର ସରଳ ସମବର୍ତ୍ତନ ହୋଇପାରେ? ନା ଦେଖ, ଯେଉଁ କ୍ଷେତ୍ରରେ ତର୍କବାକ୍ୟମାନଙ୍କର ଉଦ୍ଦେଶ୍ୟ ଓ ବିଧେୟର ବାଚ୍ୟାର୍ଥ ସମାନ ଅଟେ, ସେହି କ୍ଷେତ୍ରରେ ଆ ତର୍କବାକ୍ୟର ସରଳ ସମବର୍ତ୍ତନ ହୋଇପାରେ। ଆଜି ପାଇଁ ଏତିକି ଥାଉ।